ହେତୁବାଦୀମାନେ ଯାହା ବି ମତ ରଖୁଛନ୍ତି, କର୍ମକୁ ବିଶ୍ୱାସ କରୁଛନ୍ତି, ଆମ ସନାତନ ଧର୍ମକୁ ବିଶ୍ୱାସ କରୁନାହାନ୍ତି। ଏହା ଉପରେ ଆପଣ କ'ଣ ମତ ରଖିବେ?
ଜୟ ଜଗନ୍ନାଥ। ମୁଁ ଲୀନା ମିଶ୍ର। ମୁଁ ମତ ରଖିବି, ଧର୍ମ ନଥିଲେ କର୍ମ ନାହିଁ। ଆମର ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ବଡ଼ ଦେଉଳରେ ବସିଛନ୍ତି, ଜଗତର ନାଥ ହୋଇକି ସନାତନ ଧର୍ମର ସ୍ରଷ୍ଟା, କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଜଗନ୍ନାଥ। ଆଉ ସିଏ ତାଙ୍କରି ଯେଉଁ ନୀତିକାନ୍ତି ହୁଏ କି ତାଙ୍କ ଅନୁସାରେ ଆମେ ଚାଲୁ, ଜ୍ୟୋତିଷଶାସ୍ତ୍ର ଅନୁସାରେ। ବିଜ୍ଞାନ ଆଉ ଜ୍ୟୋତିଷଶାସ୍ତ୍ର, ଜ୍ୟୋତିଷଶାସ୍ତ୍ର ଶ୍ରେଷ୍ଠ। ସିଏ ସବୁ ତାଙ୍କ ପାଖରେ ବୈଜ୍ଞାନିକ ଯନ୍ତ୍ର ନାହିଁ, କିନ୍ତୁ ସିଏ ଆଗରୁ କରିଥାନ୍ତି, ଏଇଦିନ ସୂର୍ଯ୍ୟଗ୍ରହଣ ହେବ, ଏଇଦିନ ଚନ୍ଦ୍ରଗ୍ରହଣ ହେବ, ଏତିକି ସମୟରେ ଗ୍ରାସ କରିବ। ଆମେ ସେଇଟା ବି ଦେଖିଛୁ ଆମ ପିଲାଦିନରୁ। ମୁଁ ଖାଲି ଏତିକି କହିବି, ଧର୍ମ ଯଦି ନଥାନ୍ତା ତାହେଲେ କର୍ମ ନଥାନ୍ତା। ଧର୍ମରୁ ସବୁ ସୃଷ୍ଟି ହେଇଛି, କର୍ମଟା ତାପରେ କରାଯାଉଛି। କର୍ମ ଯେଉଁ କଥା କହୁଛନ୍ତି ଆପଣ, କର୍ମ ମାନେ କ'ଣ? ମାନେ ଚିକେନ, ମଟନ, ମାଂସ ଏଗୁଡ଼ା ସବୁ ମଦ ପିଇକିରି କର୍ମ କରିକି ଲୋକଙ୍କୁ ଦେଖେଇବା।
ମାନେ ଯାହା ବି ମତ ରଖୁଥିଲେ ଯେ କି ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗରେ ଚିକେନ ମଟନ ଖାଉଥିଲେ, ଯେତେବେଳେ ଆମର ସନାତନ ଧର୍ମରେ ପାକ ତ୍ୟାଗ ରହିଛି, କିନ୍ତୁ ତାହାକୁ ସେ ମାନୁନଥିଲେ। ଏଇଟା ଆପଣଙ୍କ ମତରେ କ'ଣ ରହିଛି?
ମୋ ମତରେ ଏଇଟା ଠିକ୍ ନୁହେଁ।
କ'ଣ ପାଇଁ?
ମୋ ମତରେ ଠିକ୍ ନୁହେଁ କ'ଣ, ଯେଉଁ ସେମାନେ କହୁଛନ୍ତି ଧର୍ମ ନାହିଁ କର୍ମ ଅଛି। ମୋ ମତରେ କର୍ମ ହେଉଛି ସଂସାରରେ କିଛି ଏମିତି ମହତ୍ କର୍ମ କରାଯାଏ, ତାକୁ ଲୋକ ମନେ ରଖନ୍ତି, ସେଇଟାକୁ ମୁଁ କର୍ମ ଭାବେ। ଆଜି ଆମ ଦେଶକୁ ସ୍ୱାଧୀନ କରିକିରି ମହାତ୍ମା ଗାନ୍ଧୀ ଯାଇଛନ୍ତି ବାପୁ, ସିଏ ବି ଆମ ସନାତନ ଧର୍ମକୁ ଶ୍ରେଷ୍ଠ କରିଥିଲେ। ଆଉ ଈଶ୍ୱର ଆଲ୍ଲା ତେରେ ନାମ ସବୁକୁ ସମ୍ମତି ଦେ ଭଗବାନ, ସବୁବେଳେ ସେଇଟା କହୁଥିଲେ ବାପୁ। ସିଏ ଯେତେବେଳେ କରିଦେଇ ଯାଇଛନ୍ତି ଆମ ଓଡ଼ିଆରେ, ଆମେ ଓଡ଼ିଆ ଜାତି ହୋଇକି ଆମର ମାତୃଭୂମିକି ଆମେ ନିନ୍ଦା କରୁଛେ, ତାମାନେ ଆମେ ଗୋଟା ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ଯାଉଛେ। ସେଥିପାଇଁ ଏଇଟା ସବୁ ଠିକ୍ ନୁହେଁ। ହେତୁବାଦୀ କିଏ? ତାଙ୍କ ଜନ୍ମ କେଉଁଠୁ ହେଇଛି? ଏଇ ସନାତନ ଧର୍ମରୁ ସେ ଜନ୍ମ ହେଇଚିନି ନା ଆଉ କେଉଁଠି ତାଙ୍କର ଗୋଟା ଜନ୍ମ କେଉଁଠି ହେଇଛି? ମୋତେ ଟିକେ ଆପଣ ଖାଲି କୁହନ୍ତୁ, ହେତୁବାଦୀ କିଏ?
ଆପଣଙ୍କ ମତରେ ଯେଉଁ ସୂର୍ଯ୍ୟପରାଗରେ ଯେଉଁ ଚିକେନ ମଟନ ଖାଇଲେ, ସିଏ କହିଲେ ନାଇଁ ସନାତନ ଧର୍ମ କିଛି ନୁହେଁ, ଜଗନ୍ନାଥକୁ ବି ଆକ୍ଷେପ କରି କହିଲେ, ଏଇଟା କେତେ ଦୂର ଠିକ୍?
ଇଏ ତ ପୁରା ଠିକ୍ ନୁହେଁ। ମୁଁ କହିବି, ଯେଉଁ କହିଲେ ଯେ କର୍ମ, ସେମାନେ ଯେଉଁ କହୁଛନ୍ତି, ମୁଁ ଆଉ ଗୋଟେ ଛୋଟିଆ ଉଦାହରଣ ଦେଉଛି। ଯେତେବେଳେ ଯେଉଁ ହେତୁବାଦୀ ଜନ୍ମ ହେଇଛନ୍ତି, ସେମାନେ ମାନେ ସୃଷ୍ଟି ହେଲେ କେଉଁଠୁ? ମୁଁ ଖାଲି ଏତିକି କହୁଛି, ମାତୃଗର୍ଭରେ ଯେତେବେଳେ ସନ୍ତାନଟିଏ ଥାଏ, ସିଏ ତା'ର ଗୋଡ଼, ହାତ, ଆଖି, କାନ ତାକୁ କିଏ ତିଆରି କରିଥାଏ? ବିଜ୍ଞାନ ତିଆରି କରିଥାଏ ନା ସ୍ରଷ୍ଟା ତିଆରି କରିଥାନ୍ତି ସୃଷ୍ଟିର? ତାପରେ ସେ ଆସେ, ବାହାରକୁ ଆସେ, ଜନ୍ମ ନିଏ। ସେ କ'ଣ ଖାଏ? ମାଛ, ମାଂସ ଏଗୁଡ଼ା ସବୁ ଖାଏ କି? ମଦ ପିଏ କି? ତାର ହେଉଛି ମାତୃଗର୍ଭରେ ଶ୍ୱେତ ସଞ୍ଚାର ହେଇଥାଏ କ୍ଷୀର, ସେ ସେଇଆକୁ ପିଏ, ସେଇଆକୁ ପିଇ ବଡ଼ ହୁଏ, ତାପରେ ଲାଳନ ପାଳନ ହେଇ ବଡ଼ ହେଇଥାଏ। ସେଇ ହେତୁବାଦୀ ସେଇ ମାତୃଗର୍ଭରେ ରହି ଜନ୍ମଗ୍ରହଣ କରି ଆଜି ଏଇ ବଡ଼ ହେଇକି ହେତୁବାଦୀ ହେଇଛନ୍ତି, ସନାତନ ଧର୍ମକୁ ନିନ୍ଦା କରୁଛନ୍ତି। ଏଇଟା କେବେ ହେଲେ ମୁଁ ଠିକ୍ ବୋଲି କହିବିନି। ସନାତନ ଧର୍ମ ହେଉଛି ଶ୍ରେଷ୍ଠ, ଆମ ସଂସ୍କୃତି, ଆମ ପରମ୍ପରା ସେଇଟା ହେଉଛି ଶ୍ରେଷ୍ଠ। ଏତିକି ଖାଲି ମୁଁ ନିବେଦନ କରୁଛି, ଯୁଗେ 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 ପ୍ରଭୁ ଆସନ୍ତି ସତ୍ୟର ପ୍ରକାଶ କରିବା ପାଇଁ ଆଉ ଧର୍ମର ପ୍ରକାଶ କରିବା ପାଇଁ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ କଳିର ଶେଷ କାଳ ଆସି ପହଞ୍ଚିଛି, ଏଇମାନେ ଏମିତି ହେବେ, ଆଉ ପ୍ରଭୁ ନିଜେ ନିଜେ ଆସିକିରି ଧର୍ମର ପ୍ରତିଷ୍ଠା କରିବେ, ଅସତ୍ୟକୁ ଖଣ୍ଡନ କରିବେ। ମୁଁ ଖାଲି ଏତିକି ନିବେଦନ କରୁଛି, ଆପଣମାନେ ସୁଧୁରି ଯାଆନ୍ତୁ, ସତ୍ୟର ସନ୍ଧାନ କରନ୍ତୁ, କର୍ମ ଯାହାକୁ କହୁଛନ୍ତି ମହତ୍ କର୍ମ କରନ୍ତୁ ଗାନ୍ଧିଜୀ ଭଳିଆ, କିନ୍ତୁ ଏମିତି କର୍ମ କରନ୍ତୁନି ଯେ ମାଛ ମାଂସ ଖାଇକି ଏଇଟା କର୍ମ ଶିଖେଇବେ ଆମକୁ, ଆମେ ଏଇଟା କେବେ ହେଲେ ଶିଖିବୁନି। ମୁଁ ଏତିକି ନିବେଦନ କରୁଛି, ଆପଣ ସୁଧୁରି ଯାଆନ୍ତୁ, ରକ୍ଷା ପାଇବେ, ନହେଲେ ରକ୍ଷା ପାଇବେନି। ମହାପ୍ରଭୁ ନିଶ୍ଚୟ ଆସିକି ଆପଣ ଦଣ୍ଡ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।